ଆସୋସିଏସନ। ଆଜି ଆମେ ଦେଖିଲୁ ଏଠି ଆସିକରି ଯୋଉ ଭାଇଚାରା, ଯୋଉ ପ୍ରକାର ମନ ଭିତରେ ଗୋଟେ ଆଗକୁ ଯିବା ପାଇଁ ଗୋଟେ ଆମ ସାଙ୍ଗେ ଯୋଉ ଜଡ଼ିତ ହେଇକରି ଅଛି, ବହୁତ ସୁନ୍ଦର ଲାଗିଲା। ସୁଦାମ ଭାଇ ପ୍ରେସିଡେଣ୍ଟ, ସୁଶୀଲ ଭାଇ ସେକ୍ରେଟାରୀ, ଏମାନଙ୍କ ନେତୃତ୍ୱରେ ଯୋଉ ଦେଖୁଛି ଆଗକୁ ବଢ଼ିବାଟା। ଆସୋସିଏସନ ଗୋଟେ ଜଣ ଲୋକ ସମସ୍ତେ ଜାଣନ୍ତି କି ନଥିବେ। ଏ ସବୁ ସଂଗଠିତ ଭାବରେ ଏକାଠି ହେଇକରି ଆଗକୁ ବଢ଼ିବାଟା ଗୋଟେ ଆସୋସିଏସନ, ଯୋଉଟାକି ମୁଁ ଅନୁଗୁଳରେ ଦେଖିଲି, ଆମର ଓଡ଼ିଶାରେ ଦେଖିଲି, ବଲାଙ୍ଗୀରରେ ଦେଖିଲି। ବହୁତ ସୁନ୍ଦର ଲାଗେ ଯେତେବେଳେ ଲୋକଙ୍କ ମନୋଭାବ ଗୋଟେ ଥାଏ, ନାଇଁ, ଆମେ ଏକା ସାଙ୍ଗରେ ହେଇକି ଆଗକୁ ବଢ଼ିବା, ଶିଖିବା, ବହୁତ ଶିଖିବା, ସମାଜକୁ ଦେବା, ସମାଜକୁ ଦେବା, ବହୁତ ଜଡ଼ିତ ହେଇକି ରହୁଛି, ଯୋଉଟାକି କିଛି ଲୋକ ଆଗକୁ ଆସିକରି ସମସ୍ତଙ୍କୁ ପଛରେ ନେଇକି ଚାଲୁ। Thank you.
Sushil Kumar Barik, Sushil catering service ନାଁରେ ପରିଚିତ। ରେଡଲିଫ ରେଷ୍ଟୁରାଣ୍ଟ ମୋର ଭୁବନେଶ୍ୱର, ଅନୁଗୁଳ, ନାଲକୋ, ଢେଙ୍କାନାଳ, ତାଳଚେରରେ ଚାରିଟା ବ୍ରାଞ୍ଚ। ରେଡଲିଫ କହିଲେ ସୁଶୀଲକୁ ବୁଝାଏ ଆଜି ଡେଟ୍ରେ। ଆଜି ଯାହା ହଉ ଆମେ ଏକାଠି ହେଇଛୁ ଅନୁଗୁଳ ଢେଙ୍କାନାଳ କ୍ୟାଟରିଂ ଆସୋସିଏସନ ତରଫରୁ। ଆମେ ଆଜି ଏକାଠି ହେଇଛୁ। ଆମର ତୃତୀୟ ବାର୍ଷିକ ଉତ୍ସବଟା ଆମର। ଆମକୁ ସହଯୋଗ କରିଛନ୍ତି ଆମର ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନର ସମସ୍ତ ବନ୍ଧୁମାନେ ସହଯୋଗ କରିଛନ୍ତି। ତା ସହିତ ଭାରତ ମସଲା ଆମକୁ ସ୍ପନ୍ସରସିପ ଦେଇଛନ୍ତି। ଆମର ଅନୁଗୁଳ ଢେଙ୍କାନାଳର ସମସ୍ତ ବନ୍ଧୁମାନେ, ମିଡିଆ ବନ୍ଧୁମାନେ ଆସିଛନ୍ତି। ତା ସହିତ ସମସ୍ତଙ୍କୁ ହେଡ୍ କୁକ୍ ଦୁଇ ଦୁଇ ଜଣ ଡାକିଛୁ ଆମେ। ତା ସହିତ ଆମର ବଲାଙ୍ଗୀରରୁ ଆସିଛନ୍ତି ଆମ ଆସୋସିଏସନର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ। ଖୋର୍ଦ୍ଧା ଆସୋସିଏସନରୁ ଆସିଛନ୍ତି, କଟକ ଆସୋସିଏସନର ବନ୍ଧୁମାନେ ଆସିଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦବୁ। ଏଟା ଗୋଟେ ବାର୍ତ୍ତା ଯିବ ସୋସିଆଲ ମିଡିଆରେ, ଇଏ ଗୋଟେ ନିହାତି ଭାବରେ ଭଲ ଗୋଟେ ବାର୍ତ୍ତା ଯିବ। କ୍ୟାଟରିଂ ବନ୍ଧୁମାନେ ଏକାଠି ହେଇଛନ୍ତି ଆଜି, ତାଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରିଛନ୍ତି। ଆଜି ଡେଟ୍ରେ ଆମ ତରଫରୁ ଆମେ ଆହ୍ୱାନ କରୁଛୁ, ଆମ ଆସୋସିଏସନ ସହିତ ଜଡ଼ିତ ହୁଅନ୍ତୁ ଏବଂ ଯାହାର ଯାହା ସୁବିଧା ଅସୁବିଧା ଅଛି ଆସୋସିଏସନରେ ଦେଲେ ଆମେ ନିହାତି ଭାବରେ ତାକୁ ଆଗକୁ ବଢିବାରେ ସାହାଯ୍ୟ କରିବୁ। କିଏ କୋଉଠି କଣ ଅସୁବିଧାରେ ଯେତେବେଳେ ପଡିବ, ଆମମାନଙ୍କୁ ଜଣେଇଲେ ଆମ ଅନୁଗୁଳ ଢେଙ୍କାନାଳ କ୍ୟାଟରିଂ ଆସୋସିଏସନ ତରଫରୁ ସାହାଯ୍ୟ କରିବୁ ଏବଂ ତାକୁ ପ୍ରୋତ୍ସାହନ କରିବୁ। ଆମର ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନରେ ଯାହା ସହଯୋଗ ଦରକାର, ଆମେ ତାଙ୍କଠୁ ବି ଲୋଡ଼ିବୁ। ଯାହା ହଉ।
ବାପୁର ଢେଙ୍କାନାଳ।
କଣ କହିବେ?
ଆଜି ଏଟା ଆମର ତୃତୀୟ ବାର୍ଷିକ ଉତ୍ସବ। ଏଥିରେ ଆମେ ସମସ୍ତ ଅନୁଗୁଳ ଢେଙ୍କାନାଳ କ୍ୟାଟର୍ସ ଭାଇମାନେ ଏକତ୍ରିତ ହୋଇଥିଲୁ। ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲୁ ଏବଂ ଆମକୁ ସହଯୋଗ କରିଥିଲେ ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ, ଖୋର୍ଦ୍ଧା କ୍ୟାଟରିଂ association, Balangir କ୍ୟାଟରିଂ association ଏବଂ କଟକ କ୍ୟାଟରିଂ ଆସୋସିଏସନ। ସମସ୍ତ ଭାଇମାନଙ୍କୁ ସହଯୋଗ କରିଥିବାରୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆହ୍ୱାନ କରୁଛୁ, ଯେଉଁ ଢେଙ୍କାନାଳ ଗାଁ ଗହଳି ମଧ୍ୟରେ ଯୋଉ ଭାଇମାନେ ଆମର ସୀମିତ ହେଇକି ଅଛନ୍ତି, ସେ ଆସନ୍ତୁ, ଆମ ସହ ଯୋଡ଼ି ହୁଅନ୍ତୁ, ଆମ ହାତ ମୁଠାକୁ ଷ୍ଟ୍ରଙ୍ଗ କରନ୍ତୁ। ଜୟ ଜଗନ୍ନାଥ।